ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରେ ରହିଥିବା ସାଧାରଣ ଜନତା ଏବେ ବି ସରକାରୀ ସହାୟତା ନ ପାଇ ଦୟନୀୟ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳୁଛି। ଦୀର୍ଘ 23 ବର୍ଷ ଶାସନକାଳ ମଧ୍ୟରେ କୌଣସି ଲୋକ ପ୍ରତିନିଧି ସମସ୍ୟାର ସମାଧାନ ନେଇ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ବିକାଶ କରିବା ନାମରେ କେବଳ ଠିକାଦାରୀ କର୍ମୀମାନଙ୍କୁ ପୋଷିବା ପାଇଁ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ଦେଖାଇ ବିକାଶର କଥା କହୁଥିବା ବେଳେ କେବଳ କାଗଜପତ୍ରରେ ସୀମିତ ରହିଛି। କିଛି ପୁରୁଣା ଘର ଓ ରାସ୍ତାକୁ ଭାଙ୍ଗି ପୁନର୍ବାର ଘର ତିଆରି କରି କୋଟି କୋଟି ଟଙ୍କା ହରିଲୁଟ୍ ଚାଲିଛି। କିନ୍ତୁ ସହର ଓ ଗ୍ରାମାଞ୍ଚଳରେ ରହୁଥିବା ଭୋଟରମାନେ ବହୁ ସମସ୍ୟା ଓ ଦୁଃଖରେ କାଳାତିପାତ କରୁଥିବା ବେଳେ ଲୋକପ୍ରତିନିଧି କେବେ ବି ଅଞ୍ଚଳର ସମସ୍ୟା ବିଷୟରେ ବୁଝିନଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ପଞ୍ଚାୟତ ମଦନାପାଳ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଏକ ଦୃଶ୍ୟ। ଜନସାଧାରଣଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉଦ୍ଦେଶ୍ୟରେ ରାଜ୍ୟସରକାରଙ୍କ ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଗ୍ରାମ ପାଇଁ ପାନୀୟ ଜଳ ସାତ ସପନ ପାଲଟିଛି। ଉକ୍ତ ଗ୍ରାମର 2 କିଲୋମିଟର ଦୂରରେ ଥିବା ଡମଶାଳ ନାଳ ମଧ୍ୟରେ ଚୁଆ କରି ପାନୀୟ ଜଳ ଭାବରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏହି ନଳକୂପ ସମସ୍ୟା ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ବସୁଧା ଯୋଜନାର ମେଗା ପ୍ରକଳ୍ପ ପାଇଁ ଅନ୍ତର୍ଭୁକ୍ତ କରାଯାଇଥିବା କହିଛନ୍ତି। ତେବେ କେବେ ମଦନାପାଳ ଗ୍ରାମର ପାନୀୟ ଜଳ ସମସ୍ୟା ସମାଧାନ ହେବ ବୋଲି ଦେଖିବାକୁ ବାକି ରହିଲା।
ମୋ ନାଁ ବିଚିତ୍ରାନନ୍ଦ ପାତ୍ର, ଘର ମଦନାପାଳ, ବିରାଶାଳ ଗ୍ରାମ ପଞ୍ଚାୟତ। ଏଠି ମାଳ ମାଳ ଯୋଜନା ସରକାର କରୁଛନ୍ତି, ହେଲେ ପାଣିର ସୁବିଧା ନାହିଁ ଆମର ଏଠି। ଆମର ସ୍ତ୍ରୀ ଲୋକମାନେ 2 କିଲୋମିଟର ଯାଇକି ନାଳ ପାଖରୁ ଚୁଆରୁ ପାଣି ଆଣୁଛନ୍ତି। ଆମେ ଏଇପାଳି ନିଷ୍ପତ୍ତି ନେଇଛୁ, ଯଦି ଏଇପାଳି ସେ ଆମର କିଛି ସୁବିଧା ନ କରନ୍ତି ଆମେ ଭୋଟ ଦେଇ ଯିବୁନି ବୋଲି ନିଷ୍ପତ୍ତି ନେଇଛୁ। ଆମର ଏଠି ସରପଞ୍ଚ, ମହିଳା ସରପଞ୍ଚ, ସେ ଦିନ ହେଲେ ବି ଆମର ଏଇ ସାହିକି ଆସିନାହାନ୍ତି। ଯେତେବେଳେ ଆମେ ଯାଇକି ଅନୁରୋଧ କରିବୁ ଯେ ହଁ ଯିବି, ସବୁ ଯୋଜନା କରିଦେବି, ହେଲେ ସେ କିଛି କରୁନାହାନ୍ତି। ଆମେ ଏମାନେ ସମସ୍ତେ ନିଷ୍ପତ୍ତି ନେଇଛୁ ବସିକି 40 ଘର ଯେ ଏଇପାଳି ଯଦି ଆମର ସୁବିଧା ନ ହୁଏ ତାହେଲେ ଆମେ ଆଉ ଭୋଟ ଦେଇ ଯିବୁନି।
କ'ଣ ଅସୁବିଧା ଅଛି?
ପାଣିରେ ଅସୁବିଧା ଆଜ୍ଞା, ବିଦ୍ୟୁତ ବି ଠିକରେ ଆସୁନି, ନଳକୂଅ ଗୋଟିଏ ଯେ ସେ ଖରାପ, ପାଣି ପିଇକି ଆମର ଦେହ ଅସୁସ୍ଥ ହେଇଗଲାଣି।
ସରପଞ୍ଚ କହୁଛନ୍ତି
କୂଅ ଯେ ସେ କୂଅ ଶୁଖିଗଲାଣି, ବର୍ତ୍ତମାନ ଶୁଖିଗଲାଣି। ନଳକୂଅ ମଝିରେ ମଝିରେ ଖରାପ ହେଉଛି, ଡାକିକି ଆମେ ଆଣିକି ଇଏ କରିଲା ପରେ ସେ ଏମିତି ଖରାପ ହେଉଛି, ଅସୁବିଧା ପାଉଛୁ ଆମେ।
ଆଚ୍ଛା, ନଳକୂଅରୁ ଯୋଉ ପାଣି
ନାଇଁ ଆଜ୍ଞା, ତାର ନେଳି ବାହାରୁଛି, ତାକୁ ଛାଣିକି ପିଉଛୁ। କେତେବେଳେ ଖରାପ ହେଲେ ଇଏ କରୁଛୁ। ଆମର ଗୋଟେ ନଳକୂଅ ସରକାର ଦେଇଥିଲା, ଆଉ ଗୋଟେ ଆମର ଫାକର ମାଇନ୍ସ ଦେଇଥିଲା, ଚଳୁଛୁ ଅସୁବିଧା ହେଇକି। ଆଉ କଳା ପଡ଼ିଯାଉଛି, ହଁ, କିଡ଼ନୀ ଫିଡ଼ନୀ ଖରାପ ହେଉଛି ଏଇ ନଳକୂଅ ପାଣି ପିଇକି। ସେଇଥିପାଇଁ ସେ ଆମର ଯଦି ସୁବିଧା କରନ୍ତି, ସେଇଟା ନିଷ୍ପତ୍ତି ନେଇଛୁ।
ପାଣି ଆଣିବାକୁ ଆପଣଙ୍କୁ କେତେ?
ଆମର ଆଜ୍ଞା 2 କିଲୋମିଟର, ଘରଠୁ 2 କିଲୋମିଟର ନାଳ ପାଖରେ ଗୋଟେ ଚୁଆ, ସେଇଠୁ ନେଇକି ଆସୁଛୁ ଆମେ। ଆଉ
ରାଇଜ ପାତ୍ର, ବିରାଶାଳ ମଦନାପାଳ। ସାରେ ଆମେ କିଛି ସୁବିଧା, ପାଣି ସୁବିଧା ପାଉନୁ। ନେତା ମନ୍ତ୍ରୀ ଆସୁଛନ୍ତି, ଆମକୁ କହୁଛନ୍ତି ହଁ ଘର ଦେବୁ, ବାରି ଦେବୁ, ସବୁ କଥା ସୁବିଧା କରିଦେବୁ। ଆପଣ ସୁବିଧା କରୁନାହାନ୍ତି। ଆମେ ଏପାଳି ଆସିଲେ, ରାଜା ମନ୍ତ୍ରୀ ଆସିଲେ ବି ମଧ୍ୟ ଆମେ ଦେବୁନି ଭୋଟ। ଆମେ ପୁରା ହଇରାଣ ହେଉଛୁ, ପାଣି ସୁବିଧାରେ ନାହିଁ, କୌଣସି ଭାବରେ ସୁବିଧା ନାହିଁ। ପୁଅ ହୋଇତା ସେୟା ଯାଉଛନ୍ତି ଦୁଃଖରେ, ଦୁଃଖରୁ ଆସିଲେ ଆମେ ପାଣି ଛୁଆମାନଙ୍କୁ ଶୁଆଇ ଦେଇକି ପାଣି ଆସିକି ଆଇଲା ବେଳକୁ ଛୁଆର କାନ୍ଦୁଥିବେ। ସାର୍, ଆମେ ପାଣି ସୁବିଧା ପାଉନୁ କି ନେତା ମନ୍ତ୍ରୀ ଆଇଲେ ମଧ୍ୟ ଆମେ ଏପାଳି ଦେବୁନି। ଆଉ ପାଣି ଅସୁବିଧା, ସବୁ ଅସୁବିଧା ସାରେ ହେଉଛି। ନେତା ମନ୍ତ୍ରୀ କହୁଛନ୍ତି ଏଟା ଦେବୁ, ହେଟା ଦେବୁ, ଦେଲା ବେଳକୁ କିଛି ଦେଉନାହାନ୍ତି ଆମକୁ। ହଁ, କହିଦେବେ ଘର କରିଦେବୁ, ଦୁଆର କରିଦେବୁ, ମୋ ଘର ଭାଙ୍ଗିଛି ସେଇଟା ଦେଖ ସାରେ, ମଧ୍ୟ ତାହା ବି ମଧ୍ୟ କରିଦେଉନାହାନ୍ତି। ଆଉ ଭାରି ଦୁଃଖରେ ଆମେ ଚଳୁଛୁ। ହଁ, ପଇସା ଦେବୁ, ଅମକା ଦେବୁ, ଢେଙ୍କି ଦେବୁ, ଦେଉନାହାନ୍ତି କିଛି ନି, ଯାଉଛନ୍ତି ଭାରି। ତେହେନ ଭୋଟଟା ଗଲାଠୁ ଶୋଇଲା, ଆମେ ଭୋଟ ପାଇଁ ଦେବୁନି।
ବିରାଶାଳ, ଏ ମଦନାପାଳ।
କୋଉ ପଞ୍ଚାୟତରେ ଯାଉଛି?
ବିରାଶାଳ ପଞ୍ଚାୟତ।
ଏଠି କେତେ ବର୍ଷ ବାସ କଲେଣି?
ଆମେ 25 ବର୍ଷ ହେଲା ରହିଲୁଣି।
ଆଚ୍ଛା, ବର୍ତ୍ତମାନ ଯୋଉ ପାନୀୟ ଜଳ ସମସ୍ୟା ହେଇଛି ବା କହୁଛ, ଏବେ ଆଗରୁ କଣ କେହି ଆସିକି ଆପଣ ପାନୀୟ ଜଳ ବିଷୟରେ କହିନାହାନ୍ତି?
ସମସ୍ତେ ଯୋଉ ଇଲେକ୍ସନ ଟାଇମରେ ଆସୁଛନ୍ତି, ଆମେ କହିଲାଠୁ କହୁଛନ୍ତି ଆମେ ସବୁ ସୁବିଧା କରିଦେବୁ। ତାପରେ ଆମକୁ କିଛି ଭୋଟ ସରିଲା ପରେ କେହି ଆମ ଘର ଦ୍ୱାର କି ଆମକୁ ବି କେହି ପଚାରୁନାହାନ୍ତି, କୁକୁର ଭଳିଆ ବି କରୁଛନ୍ତି। ଆଉ ଆମ ସ୍ୱାମୀମାନେ ପାଣିକି ଯେତେବେଳେ କାମକୁ ଯାଉଛନ୍ତି, ଆମେ ସନ୍ଧ୍ୟାବେଳକୁ ପାଣି ଗଲାବେଳେ ଆମ ନାଳ କରେ ଚୁଆ କରିକି ଆଣୁଛୁ, ସେଠି ହାତୀ ଅଛନ୍ତି, ସେଠୁ ହେଟା ବାଘ ଅଛି, ବିଲୁଆ ଅଛି। ଆମେ ସାର୍ ହେଉଛି ପାଣି ନାଗି ବହୁତ ଅସୁବିଧା ହେଇକି ଡରିକି ବି ପଳେଇ ଆସୁଛୁ। ଖାଇବା ପାଇଁ ବି ପାଣି ଟିକେ ବହୁତ ଅସୁବିଧାରେ ରହୁଛୁ। ଆଉ ଛୋଟ ଛୋଟ ପିଲା ଯେଉଁମାନଙ୍କର, ତାଙ୍କ ମା ମାନେ ବି ବହୁତ ହଇରାଣ ହେଉଛନ୍ତି ପାଣି ପାଇଁ। ଆମେ ବି ଗାଧୋଇବା ପାଣି, ଖାଇବା ପାଣି ବହୁତ ଅସୁବିଧା ହେଉଛି ସାର୍।
ଏବେ ଭୋଟ ଆପଣ
ଆମେ ସାର୍ କହିବୁ, ଆମର ଯଦି ସୁବିଧା ନହେଲା ଆମେ ଭୋଟ ଦବୁନି। ଯଦି ଆମ ସୁବିଧା କରିବେ ସେମାନେ, ଆମେ ତାହେଲେ ଭୋଟଟା ଦେବୁ, ନହେଲେ କ'ଣ ପାଇଁ ଖାଲିଟା ତାଙ୍କର ରଜାର ପ୍ରଜା ହେଇକି ସାର୍ ଆମେ ରହିବୁ? ମୁଁ ହାଣ୍ଡିକ୍ୟାପ ଲୋକ ସାର୍, ମୁଁ କଷ୍ଟରେ ଆପଣ ଦେଖିଥିବେ, ମୁଁ ଗଲି ଭିତରେ ପଶି ପାରିଲି ନା ପାଣି ଢାଳି ଆଣିପାରିଲି? ମୁଁ କେତେ କଷ୍ଟରେ ସାର୍ ମୁଁ ହେଉଛି ଗଲି ଚୁଆକୁ। ମୋ ସ୍ୱାମୀ ପାଣି ଦିଗରା ଗୋଟେ ଓହଳେଇକି ଗୋଟେ କାନ୍ଧରେ ଧରିକି ଆସିଲେ। ଆପଣ ତ ଦେଖିଥିବେ ନା, ମୁଁ କ'ଣ ମିଛ କହୁଛି?
ମୋ ନାଁ ସୋମବାରୀ ପାତ୍ର।
ଘର ମଦନାପାଳ ଆଉ ବିରାଶାଳ ପଞ୍ଚାୟତ। ଆଉ ତାପରେ ମୁଁ ଆଜି ଯାକେ ଛୋଟ ଛୁଆ, ଆଜି ଯାକେ ଚାଉଳ ଗୋଟେ ପାଉନି, ତାପରେ ଘର ନାହିଁ। ତାହେଲେ ସରକାର ଆମର କୋଉ ଦାୟିତ୍ୱଟା ନଉଛି? ଆଉ ମୁଁ କଣ ସରକାର ପ୍ରଜା ନୁହଁ? ଆଉ ଏମିତି ମୁଁ ଚଳୁଛି, କେତେ ମୁଁ କାମ କରିକି ତୁଲେଇବି, ଛୁଆମାନଙ୍କୁ କେତେ ପୋଷିବି? ଆମର ତ ସ୍ୱାମୀ ନାହିଁ, ଛୋଟ ଛୁଆ କୋଉ ଆଡ଼ୁ ଖଟିକି ଆଣିକି ମତେ ଦେବେ? ମୁଁ ଚାଉଳ ଗଣ୍ଡେ ପାଉନି, ଆଉ ତାପରେ ମୋର ଛୋଟ ଛୁଆ, ଆଉ ମୋ ସ୍ୱାମୀ ନାହିଁ, ଆଉ କୋଉଠୁ ନଡ଼ା କୁଟା କାଟିକି ଘର ଛପର କରିବି? ଆଉ ଛୋଟ ପିଲା କୋଉଠୁ ଆଣିବେ? ଆଉ ସରକାର ମୋର କିଛି କରୁନାହାନ୍ତି। ଆଉ ଭୋଟ ପାଇଁ ଆସୁଛନ୍ତି, ଆଉ ଖାଲି କହୁଛନ୍ତି ମା ମାଉସୀ ଭୋଟ ଦିଅ, ଆଉ ଭୋଟ ଦେଇ ସାରିଲେ ତମର ସବୁ ସୁବିଧା କରିବୁ। ଆଉ ଦେଖିଲା ବେଳକୁ ଭୋଟ ସେମିତି ପାଇସାରିଲେ ଆଉ ସୁବିଧା ନାହିଁ, ଆମେ କହିଲେ ମୁହଁ ମୁଡ଼ି ଦେଇକି ପଳେଇ ଯାଉଛନ୍ତି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।